କୋରାପୁଟ ଜିଲ୍ଲା ବୋରିଗୁମ୍ମା NH 26 ରାସ୍ତାରେ ଏକ କାର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ଘଟିଛି। ଗତକାଲି ଅପରାହ୍ନ 4ଟା ସମୟରେ ଆଉଁଳି ପଞ୍ଚାୟତ ଲିଟିମଜିଆ ପାଖରେ ରାସ୍ତା କଡ଼ରେ ଥିବା ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଜମି ଭିତରକୁ ପଶିଯାଇଥିଲା। ଦୁର୍ଘଟଣା ସମୟରେ ଚାରିଜଣ କାର ଭିତରେ ଉପସ୍ଥିତ ରହିଥିଲେ, କିନ୍ତୁ ଭାଗ୍ୟବଶତଃ କାହାରିକୁ ମଧ୍ୟ କୌଣସି କ୍ଷତି ଘଟିନଥିବା ଦେଖାଯାଇଛି। ଘଟଣାସ୍ଥଳରେ ବୋରିଗୁମ୍ମା ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବୋରିଗୁମ୍ମାରୁ ବଲଦେବ ଭୂମିଆଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.